ମୋର ଗଜପତି ଡିଷ୍ଟ୍ରିକ୍ଟର ମୁଁ ସେକ୍ରେଟାରୀ ଅଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆମ ମହାସଂଘର। ଆଜି ସରକାର ପୁରା ଦେଖି ନେଇଥିବେ ଯେ ନାରୀ ଶକ୍ତି କେତେ। ସିଏ ଯେଉଁ କହୁଛନ୍ତି ମାକୁ ସମ୍ମାନ, ନାରୀ କି କାମ, ଆଜି ତାର ତାଙ୍କେ କେତେ ଦୃଢ଼ତାରେ କାମ କରିଛନ୍ତି। ଏତେ ରାଜରାସ୍ତାରେ ଏତେ ପ୍ରକାର ଆମର ଆନ୍ଦୋଳନ କରୁଛୁ ଆମେ ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ୱାର୍କର ଭଉଣୀମାନେ। ଆଜି ତାର ସରକାର ଭଲ କରି ଦେଖି ନିଅନ୍ତୁ। ଆଉ ଆଜିକି ପ୍ରାୟ 27 ଦିନ ହେଲାଣି, ଏତେ ଶୀତ ଖରା, ମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ରାଜରାସ୍ତାରେ ଆମର ଭୁବନେଶ୍ୱର ବିଧାନସଭା ଆଗରେ ବସିଛୁ। ପ୍ରତି ବ୍ଲକରେ ଆମେ ଘେରାଉ କରୁଛୁ, ହେଲେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ଏଣୁକରି ଆମେ ଆଜି ବଡ଼ ଜୋରରେ ଯେଉଁଟାକି ଆମର ଜିଲ୍ଲାପାଳ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ ଲେଟର ଦେବୁ। ଆଉ ଅଭିଭାବକମାନଙ୍କର ସିଗ୍ନେଚର ନେଇକି ଯେଉଁଟାକି ଅଭିଭାବକ କ୍ୟାମ୍ପେନିଂ ଗୋଟେ କରିଥିଲୁ, ସେଇଟା ଆମେ ଆଣିଛୁ। ଆଜି ତାଙ୍କୁ ମଧ୍ୟ ଏଇଟା ମଧ୍ୟ ଜିଲ୍ଲାପାଳଙ୍କୁ ଦେବୁ, ଦେଖାଇ ଦେବୁ ଅଙ୍ଗନବାଡ଼ି କର୍ମୀ ଆମର ଯେଉଁ ମହାସଂଘ ଆସୋସିଏସନ୍ ଅଛନ୍ତି, ଆମେ କେତେ ଦୃଢ଼, କେତେ ସଶକ୍ତ ଅଟୁ।
ଆଚ୍ଛା, ଏବେ ବର୍ତ୍ତମାନ ଦେଖ ଏତି ସବୁ କଲା।
ଚାଲିଛି, ତୀବ୍ରତରରୁ ଆହୁରି ତୀବ୍ରତର ହେବ। ସେ ଯେତେ ଦିନ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଜିଲ୍ଲାପାଳ, ତୁମେ ଉତ୍ତର ଦିଅ। ସମସ୍ତ କାମ କଲାଠୁ ଅଙ୍ଗନବାଡି କର୍ମୀ କରିବେ। ଏବେ ଆମ ହକ୍ ପାଇଁ ଉତ୍ତର ଦିଅ, ନହେଲେ ଏପରି ଲଢ଼େଇ ଚାଲିଛି, ଚାଲିବ। ସମସ୍ତ କେନ୍ଦ୍ର ସରକାର, ତୁମେ ମାନି ନିଅ। ବଜାର ଦର 7 ଟଙ୍କା ଅଣ୍ଡା, କିନ୍ତୁ 4 ଟଙ୍କା 8 ଅଣାରେ ଅଣ୍ଡା ଦର। ଅଙ୍ଗନବାଡି ଉପରେ ଅତ୍ୟାଚାର ଚଳିବ ନାହିଁ। 60 ଟଙ୍କା ତେଲ ମୂଲ୍ୟ ଚଳିବ ନାହିଁ। 60 ଟଙ୍କାରେ ତେଲ ମୂଲ୍ୟ ଚଳିବ ନାହିଁ। 70 ଟଙ୍କା ଡାଲି ମୂଲ୍ୟ ଚଳିବ ନାହିଁ। 70 ଟଙ୍କା ସରକାରଙ୍କ ଡାଲି ମୂଲ୍ୟ ଚଳିବ ନାହିଁ, ଚଳିବ ନାହିଁ। ଚୁଡ଼ା ମୁଆଁ ଟଙ୍କେ 24 ପଇସା ଚଳିବ ନାହିଁ। ଟଙ୍କେ 24 ପଇସାରେ 20 ଗ୍ରାମ ମୁଗ ଗଜା ଚଳିବ ନାହିଁ। ଗୋଟେ।
ଚୁଡ଼ା ମୁଆଁ ଟଙ୍କେ 24 ପଇସାର ସରକାର ଚଳିବ ନାହିଁ। ଯଦି ଚଳିବ, ତୁମେ କରି ଦେଖାଅ।
ଅଫିସର ଅଙ୍ଗନବାଡି କର୍ମୀ ଭିତରେ ଲଢ଼େଇ ହବ, ସମସ୍ତ କାର୍ଯ୍ୟ ବନ୍ଦ ହେବ। ସରକାର ତୁମର ନାଲି ଆଖି ଦେଖେଇବା ଚଳିବ ନାହିଁ। ପ୍ରଶାସକ ତମର ମନମୁଖୀ ଶାସନ ଚଳିବ ନାହିଁ। ପ୍ରଶାସକ ତମର ଧମକ ଚମକ ଚଳିବ ନାହିଁ। ସରକାର ପ୍ରଶାସକ ତମର କୈଫିୟତ ମାଗିବା ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହବ। ଯଦି ଚଳିବ, ବିଏମଏସ୍ ତାର ଜବାବ ଦେବ। ଯଦି ଚଳିବ, ଅଲ ଓଡ଼ିଶା ଅଙ୍ଗନବାଡି ୱାର୍କର ଆସୋସିଏସନ ତାର ଜବାବ ଦେବ। ଏ ଲଢ଼େଇ ଚାଲିଛି, ଚାଲିବ। ସରକାର ତୁମର ମନମୁଖୀ ଶାସନ ଚଳିବ ନାହିଁ।
ଆଜି ବର୍ତ୍ତମାନ ଦେଖିପାରୁଥିବେ, ଗଜପତି ଜିଲ୍ଲାର ବିରାଟ ବଡ଼ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ରାଲି ହେଇଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଆସନ୍ତୁ ପଚାରି ନେବା ଦିଦିଙ୍କର ପ୍ରତିକ୍ରିୟା। ଦିଦି, ଆପଣଙ୍କର ପରିଚୟ କ'ଣ? ଆଜି ଯେଉଁ ବାରମ୍ବାର ବିରାଟ ବଡ଼ ପଦଯାତ୍ରା ଏବଂ ବିରାଟ ବଡ଼ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋ ନାଁ ପୁଷ୍ପାଞ୍ଜଳି ପଣ୍ଡା। ମୁଁ ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନର ସେକ୍ରେଟାରୀ ଅଛି। ଆଜି ଆମର ଆଜିକି 37 ଦିନ ହେଲାଣି ଆମେ ଆନ୍ଦୋଳନରେ ବସିଛୁ। ସରକାର ଭଲ ଭାବେ ଜାଣିଛନ୍ତି ଆଉ ଆର ଉତ୍ତର ଆଜି ଆମେ ଦେଖେଇ ଦେଇଛୁ, ଆମର ନାରୀର ଶକ୍ତି କେତେ, ଆମ ଦୃଢ଼ତା କେତେ, ଏ ଅଙ୍ଗନବାଡ଼ି ୱାର୍କର ମାନେ କେତେ ଦୂର ଯାଇପାରନ୍ତି। ଆଉ ଯଦି 37 ଦିନ ହେଲାଣି, ଯଦି ଏପର୍ଯ୍ୟନ୍ତ କିଛି ବି ସରକାର କିଛି ମାନି ନେବେନି, କୌଣସି ଦାବି କରିବେନି, ଆଜି ତ ତୀବ୍ରତର ଅଛି, ଆହୁରି ଅନେକ ଯେମିତିକି ଆମର ଅଖଚକ ମଧ୍ୟ ବନ୍ଦ ହେଇଯିବ, ସେ ପ୍ରକାର ମଧ୍ୟ ଆମେ ଆଶା କରି ରହିଛୁ, କରିବୁ।
ଆଜି ଜିଲ୍ଲାର କୋଉ କୋଉ ବ୍ଲକରୁ ଆସୁଛନ୍ତି? ମୋଟାମୋଟି ଆପଣଙ୍କର କେତେ କର୍ମଚାରୀ ଗୁଡ଼ାକ ଆଜି ଏହି ଆନ୍ଦୋଳନରେ ଭାଗ ନେଇଛନ୍ତି?
ଆମ ଗଜପତି ଜିଲ୍ଲାର ସାତଟା ବ୍ଲକ ଅଛି। ଗୁମା, ରାୟଗଡ଼, ମୋହନା, ଆର ଉଦୟଗିରି, ଗୋସାଣୀ, କାଶୀନଗର, ଏମିତି ସାତଟା ବ୍ଲକର ଆମର ଅଙ୍ଗନବାଡ଼ି ୱାର୍କର ଭଉଣୀ, ଆମର ଭଉଣୀମାନେ ଆଉ ସହାୟିକା ଭଉଣୀମାନେ ଆଉ ମିନି ଭଉଣୀମାନେ ଆମେ ସବୁ ଆସୁ। ପ୍ରାୟ 3000ରୁ ଉପରେ ହବ ଆମର ସବୁ ଆଜି ଉପସ୍ଥିତ।
କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସରକାର କରୁନାହାନ୍ତି, ଏ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମାକୁ ସମ୍ମାନ, ନାରୀ କି କାମ ଯୋଉ କହିଛନ୍ତି, ସେଇଟା ଟୋଟାଲି ମିଛ କଥା। ଆଜି ସେ ସରକାର ଦେଖିଦେଇଛନ୍ତି, ରାଜରାସ୍ତାରେ ଏତେ ନାରୀ, ଘରର ବୋହୂମାନେ, ଝିଅମାନେ ଆଜି ଏତେ ରାଜରାସ୍ତାରେ କ'ଣ ପାଇଁ ବସିଛନ୍ତି, ଅତ୍ୟନ୍ତ ତାଙ୍କ ଦୁଃଖ ନେବା କଥା। ଯେତେ ଥର ବି ଆମକୁ ଡାକିଛନ୍ତି କି ସଚିବାଳୟରେ ଆମକୁ ଯେତେବେଳେ ଡାକିଛନ୍ତି, ଜେନେରାଲ ସେକ୍ରେଟାରୀ ଡାକିଥିଲେ, ସେ ଜାଗାରେ ମଧ୍ୟ ଆମକୁ ସମୟ, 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 2 ମାସ ଦେବୁ, 3 ମାସ ଦେବୁ, ତମେ ଉଠି ପଡ଼, ଏ ପ୍ରକାର ଧମକ ଦେଇଛନ୍ତି। ତେଣୁକରି ସେ ଧମକ ଚମକ ଆମେ ଚଳିବୁନୁ। ଏବେ ବି ସମୟ ଅଛି। ଆଜିକା ଡେଟ୍ରେ ଆମ ଗଜପତି ଡେଟ୍ରେ ଆପଣ ଆମର ମିଡ଼ିଆ ଭାଇମାନେ ଦ୍ୱାରା ଆମେ ଜଣାଇ ଦେଉଛୁ ଯେ ଏବେ ବି ସମୟ ଅଛି, ଲିଖିତ ଆକାରରେ ଆମର ଜିଲ୍ଲାପାଳମାନଙ୍କୁ ଦେଇ ଦିଅନ୍ତୁ ଯେ ଏତିକି ଏତିକି ଦାବି ଆମେ ପୂରଣ କରୁଛୁ, ନିହାତି ମୁଖ୍ୟ ମୁଖ୍ୟ ଦାବି ପୂରଣ କରୁଛୁ, ଏତିକି ଦିନରେ ଆମେ ପୂରଣ କରିବୁ, ଆମେ ଉଠି ପଡ଼ିବୁ।
2024ରେ ନିର୍ବାଚନ ଅଛି। ଆପଣ ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ ନିର୍ବାଚନରେ କୌଣସି ପ୍ରଭାବ ପଡ଼ିବ କି?
ପୁରା ପଡ଼ିବ ଭାଇ, ପୁରା ପଡ଼ିବ। ଏ ସାରା ଆମର 30ଟା ଜିଲ୍ଲାରେ ଆମର ଏ ବିଏମଏସ୍, ଭାରତୀୟ ମଜଦୁର ସଂଘର All Odisha Anganwadi Ladies Worker Association ଆମର ଅଛି। 30ଟା ଜିଲ୍ଲାରେ ଆମେ ଅଛୁ। ସାରା ପୁରା ଓଡ଼ିଶା ସାରା ଆମେ ବିଖ୍ୟାତ କରିଦେବୁ। ଏ 2024 ଟୋଟାଲ ସରକାର ବିଫଳ ହେବେ।
ମୋ ନାଁ ହେଉଛି ଅଞ୍ଜଳି ନାୟକ, All Odisha Anganwadi Ladies Worker Association Gajapati ଜିଲ୍ଲାର ସଦସ୍ୟ ଆଉ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ। ଆମେ ଅନେକ ବର୍ଷ ଧରି ଆମେ ସରକାରଙ୍କ ପାଖରେ ବିଭିନ୍ନ ଆମର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦାବିପତ୍ର ଦେଇ ଆସୁଥିଲେ ମଧ୍ୟ ସରକାର ଆମମାନଙ୍କ ପ୍ରତି ଅଣଦେଖା କରି ଚାଲିଛନ୍ତି। ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଏ ଅଙ୍ଗନବାଡ଼ି ଚାରୀମାନେ ଆଜି ସଫଳ ରୂପାୟନ କରି ସରକାରଙ୍କୁ, ଆମର ରାଜ୍ୟ ସରକାରଙ୍କୁ ଦେଶର ଏକ ନମ୍ବର ସରକାର ବୋଲି ବିବେଚିତ କରିବାରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଭୂମିକା ରହିଛି। ଆମେମାନେ ଯେତେବେଳେ ଆନ୍ଦୋଳନରେ ଓହ୍ଲାଉଛୁ, ସରକାର ସେତେବେଳେ ମନେ ପଡ଼ିଯାଉଛି ସରକାରଙ୍କର ଯେ ଏଇ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହେଉଛି ଗୋଟେ କେନ୍ଦ୍ରର। କିନ୍ତୁ ଯେତେବେଳେ ଆମେ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ସଫଳ କରୁଛୁ, ତେଣୁ ମୁଁ ଚାହୁଁଛି ଯେ ଏଇ ମିଡ଼ିଆବାଲାମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ବିନତି କରୁଛି। ଆଉ ଆମର ଯେଉଁ ଦାବିପତ୍ର ଗୁଡ଼ାକ ରହିଛି, ମୁଁ ତାକୁ ସରକାରଙ୍କ ପାଖରେ ଅବଗତ କରାଇବା ପାଇଁ ଚାହୁଁଛି। ପ୍ରଥମ ଦାବି ହେଲା ଯେ 2018 ମସିହାରେ ଯେଉଁ ଆନ୍ଦୋଳନ ଆମେ କରିଥିଲୁ, ସେହି ସମୟରେ ସରକାର ଆକ୍ରୋଶମୂଳକ ଭାବରେ ଆମର 6 ଜଣ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ବହିଷ୍କୃତ କରିଛନ୍ତି। ସେମାନଙ୍କୁ ସେ ପୁନଃନିଯୁକ୍ତି ଦିଅନ୍ତୁ। ତା ସହିତ ରହିଲା ଆମର ବେତନ କଥା। ଆଉ ଦୀର୍ଘ 47 ବର୍ଷ ହେଲା ଏ ICDS କାର୍ଯ୍ୟକ୍ରମ ଚାଲିଛି, ଯାହାକୁ କି ସରକାର ଆଜି ପର୍ଯ୍ୟନ୍ତ ସ୍କିମ୍ ଆକାରରେ ରଖିଛନ୍ତି। ତେଣୁ ସରକାର ସ୍କିମ୍ ପ୍ରଥାକୁ ଉଚ୍ଛେଦ କରି ଆମମାନଙ୍କୁ ସରକାରୀ କର୍ମଚାରୀ କରନ୍ତୁ। ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ସରକାରୀ କର୍ମଚାରୀ ନ କରିଛନ୍ତି, ତ ସରକାରଙ୍କର ମିନିମମ୍ ୱେଜେସରେ ଯେଉଁ ମଜୁରୀ ରହୁଛି, ଦିନ ମଜୁରୀ, ତ ସେଇ ଅନୁସାରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 18,000 ଏବଂ ସହାୟିକା ମାଆମାନଙ୍କୁ 9,000 ବେତନ ଦିଅନ୍ତୁ। ଆମର ଏଭଳିଆ ଭାବରେ 8 ଗୋଟା ଦାବି ରହିଛି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହେବ, ଆମେ ନବୀନ ନିବାସ ଘେରାଉ କରିବୁ। ଆଗାମୀ ଆମର 3 ତାରିଖରେ ଆମର ରହିଛି, ଯାହାକି ଆମେ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ରହିଛି। ତାପରେ ବି ଯଦି ସରକାର ଆମମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଆମେ ଚକ ଅଖ ବନ୍ଦ କରି ଆଉ ଆନ୍ଦୋଳନଟାକୁ ଆମେ ତୀବ୍ର ରୂପ କରିବୁ। ଆଜି ଗଜପତି ଜିଲ୍ଲାର 7ଟା ଯାକ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମର ଗଜପତି ଜିଲ୍ଲାରେ 3287 ଜଣ ଅଙ୍ଗନବାଡ଼ି କର୍ମଚାରୀମାନେ ଆଜିର ଏହି ଆନ୍ଦୋଳନରେ ଏଇ 3247 ଜଣ ଏଠି ଉପସ୍ଥିତ ଅଛନ୍ତି।
ମୋ ନାଁ ଅମିତା ସାହୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ରାଜ୍ୟ ସମ୍ପାଦିକା। ଆଜକୁ ଆମର ନଭେମ୍ବର 21ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେଲାଣି। ଆଜିକୁ 37 ଦିନ ହେଲା। ଏବେ ଯେ ଆମର ସବୁ MLA ମାନଙ୍କ ଦ୍ୱାରା ମଧ୍ୟ ଦାବିପତ୍ର 8 ଦଫା ଦାବି ଦିଆଯାଇଛି, MP ମାନଙ୍କ ଦ୍ୱାରା ମଧ୍ୟ ଦିଆଯାଇଛି। ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଆମର ଜନମତ ଦିଆଯିବ। ସବୁ ଯେତେ ଆମର ଗଜପତି ଜିଲ୍ଲାର 7ଟା ବ୍ଲକର ଯେତେ ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କର ଜନମତ ନେଇକି ଆଜି ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ।
କରୁଛନ୍ତି ଜାଣିଲେ, ଆମକୁ ସେମିତି ଭୋଟ ମାଗିକି ଆମେ ଏ ଗ୍ରୁପ ଗଠନ କଲା। ଏ ଅଙ୍ଗନବାଡ଼ି ଦିଦି, ଏ ତମ ରେସନ କାର୍ଡ କଟିଯିବ।
ଆମର ଶିଶୁ ବିକାଶ ମନ୍ତ୍ରୀ କହିଲେ, ଏବେ ଆପଣମାନେ କାର୍ଯ୍ୟ କରନ୍ତୁ, 6 ମାସ ପରେ ଆମର କାର୍ଯ୍ୟ ଦାବି ପୂରଣ କରିବେ। କଥା ହେଇକି କାର୍ଯ୍ୟ ଦାବିପତ୍ର ଦାବି ପୂରଣ କରାଯିବ କିଛି ମାତ୍ରାରେ। ତ ଆମେ କହିଲୁ, ହଉ, ଯେଉଁଟା ଆପଣ କହୁଛନ୍ତି ସେଇଟା ଲିଖିତ ଆକାରରେ ଦିଅନ୍ତୁ। ସେ କହିଲେ, ନା, ଲିଖିତ ଆକାରରେ ଦିଆଯିବ। ସେଥିପାଇଁ ଆମେ ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିବ। ଆମକୁ 19 ତାରିଖରେ ସବୁ ଜିଲ୍ଲାପାଳଙ୍କ ମାଧ୍ୟମରେ କୈଫିୟତ ମଗାଯାଇଥିଲା। ସେ କୈଫିୟତକୁ ନ ଡରିକିରି ଆମର 60-70 ହଜାର ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ବୋଲି ଲକ୍ଷେ କୋଡ଼ିଏ 15-20 ହଜାର କର୍ମୀ କୈଫିୟତକୁ ନ ଡରିକିରି ଯାଇଥିଲେ ଭୁବନେଶ୍ୱର ସେଦିନ, 60-70 ହଜାର କର୍ମୀ। ଶିଶୁ ବିକାଶ ମନ୍ତ୍ରୀ ଆଉ ଆମର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ସମସ୍ତଙ୍କୁ ଜଣାଇ ଦେଉଛୁ, ଯେତେ ଶୀଘ୍ର ଆମର ଦାବି ପୂରଣ କରିବେ। ଆମର 8 ଦଫା ଦାବି ଅଛି। 8 ଦଫାରୁ ମଧ୍ୟ 5ଟା ଦାବି ପୂରଣ କରିଦେଲେ ମଧ୍ୟ ଆମେ ଉଠିଯିବୁ। ଆମକୁ ମଧ୍ୟ କଷ୍ଟ ଲାଗୁଛି। ଆମର ପିଲାମାନେ ଆମକୁ କହୁଛନ୍ତି ଯେ ଫୋନ୍ କରିକିରି ମଧ୍ୟ କହୁଛନ୍ତି, ଦିଦି, ଆପଣ କେବେ ଆସୁଛନ୍ତି ଆମମାନଙ୍କ ପାଖକୁ? ପିଲାମାନଙ୍କ ଦୁଃଖ ମଧ୍ୟ ଆମେ ସହିପାରୁନୁ, କିନ୍ତୁ ଆମ ଦୁଃଖ ମୁଖ୍ୟମନ୍ତ୍ରୀ ଆଉ ଆମର ବିଭାଗୀୟ ମନ୍ତ୍ରୀ ଏପର୍ଯ୍ୟନ୍ତ ମାନିବାର ନାହିଁ। ତ ମାଆକୁ ସମ୍ମାନ ଆଉ ଗାଁକୁ କାମ ବୋଲି ସରକାର ଡିବି ଡିବା ପିଟୁଛି। ଆମର ରାଜରାସ୍ତାରେ ସବୁଦିନ ଦିନକୁ ଗୋଟେ ଗୋଟେ ଜିଲ୍ଲା ଯାଇକିରି କାକରରେ ପୁରା, ଏବେ ପରଦିନ ପୁରା ଥଣ୍ଡା ନାହିଁ, କାକରରେ ପୁରା ଓଦା ହେଇଯାଇଛି ସେମାନଙ୍କର ଯେଉଁ ଘୋଡ଼େଇ ହେଇକି ଶୋଇଛନ୍ତି ରାଜରାସ୍ତାରେ ଲକ୍ଷ ଲକ୍ଷ ହଜାର ହଜାର କର୍ମୀ ଶୋଇଥାଉଛନ୍ତି। 37 ଦିନ ହେଲାଣି ସମସ୍ତେ କାମ କାର୍ଯ୍ୟ ବନ୍ଦ କରିକିରି ଏପଟେ ବସିଛନ୍ତି ଆଉ ଗୋଟେ ଗୋଟେ ଜିଲ୍ଲା ଯାଇକିରି ରାଜରାସ୍ତାରେ ପଡ଼ିକିରି ଅଛନ୍ତି। ଏପରି ହେଲେ ମଧ୍ୟ ସରକାରର ନିଦ ଭାଙ୍ଗୁନି। ସରକାର କହୁଛନ୍ତି ଆଉ ମାଆକୁ ସମ୍ମାନ, ତାପରେ ସରକାର କହୁଛନ୍ତି ଏବେ ଯେଉଁ 2 ବର୍ଷ ଇଏ ହେଇଥିଲା କରୋନାରେ, ସମସ୍ତେ ଘର ଭିତରେ ଥିଲେ, କିନ୍ତୁ ଆମର କର୍ମୀମାନେ ଘରର କବାଟ ବାଡ଼େଇ ବାଡ଼େଇ ମଧ୍ୟ ସେବା ଯୋଗେଇଛନ୍ତି। ସବୁ ମା ଆଉ ଶିଶୁର ସବୁ ସେବା କରି ଆସିଛନ୍ତି। ଏମିତି ସରକାର ମଧ୍ୟ ନିଜେ କୁହନ୍ତୁ, କେଉଁ ବିଭାଗର କାମ ଆମର କର୍ମୀମାନେ କରୁନାହାନ୍ତି? ସମସ୍ତ କାମ, 27ଟା କାମ, 27ଟା ମେଇନ୍ କାମ, ସବୁ ଯୋଜନାର କାମ ଆମର ପିଲାମାନେ କରିକିରି ଆସିଛନ୍ତି। ଆମେ କର୍ମୀ ଭଉଣୀମାନେ ସବୁ ସେବା ଯୋଗେଇ ଆସିଛୁ। ହେଲେ ମଧ୍ୟ ଏତେ ଦିନ 37 ଦିନ ବନ୍ଦ ହେଲା ପରେ ତାପରେ ସରକାରଙ୍କର ଯେଉଁ ଅଛନ୍ତି, ଆପଣମାନେ ତ ଶୁଣିଲେ ନା, 1,20,000 ଅଛନ୍ତି ଆମ ସଂଗଠନରେ, ଆଉ 25,000 ଅଛନ୍ତି ଶାସକ ଦଳର।
ସେଥିପାଇଁ ସରକାର ଚାହୁଁଛନ୍ତି ସେ 25,000 ପିଲାଙ୍କୁ ନେଇକି ଯଦି ସେ କାମ କରିପାରିବେ, ତାହେଲେ ମଧ୍ୟ ଆମେ ଦେଖେଇଦେବୁ। ଆମେ ଇଲେକ୍ସନରେ ଆମେ ଭଲ ଭାବେ
ବୁଝୁଛ? ସେମିତି କହି ମା ମାନଙ୍କୁ ଘରକୁ ଘରକୁ ଯାଏ, ଏମା ଟିକେ ଆସୁନୁ, ମୋର କାମ ଅଛି। କଣ ପାଇଁ ଆଇବି କହିଲେ ମଧ୍ୟ ଆମେ ବେଟି, ଏ ସରକାର ଆମକୁ ବେଟି ବନେଇଛି, ତା ପିଣ୍ଡାରେ ବସି ତାକୁ ସୁଲା ସୁତୁରା କରି ଆମେ ଗ୍ରୁପ ଗଠନ କଲୁ, ତିଆରି କଲୁ। ଯେମିତି କରୁଛନ୍ତି ଜାଣିଲେ, ଆମକୁ ସେମିତି ଭୋଟ ମାଗିକି ଆମେ ଏ ଗ୍ରୁପ ଗଠନ କଲା। ଏ ଅଙ୍ଗନବାଡି ଦିଦି, ଏ ତମ ରେସନ କାର୍ଡ କଟିଯିବ।
ଦ୍ୱାରା ଆମର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ।
କେବଳ ମୁଖ୍ୟମନ୍ତ୍ରୀ ନା ଆହୁରି କାହାକୁ ଲେଖା ହେଇଛି? ପ୍ରଧାନମନ୍ତ୍ରୀ।
କର୍ମୀମାନେ ନିଶ୍ଚିନ୍ତ ଭାବରେ ଯଦି ସରକାର ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଗଜପତିର ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି ଲାଇଭ୍ 24/7।